ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋ ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ବ୍ଲଗ୍ରେ କାଣା ଅଛି। ଆଜି ଆମେ ସପିଂ କରି ଯାଉଛୁଁ, ମାନେ ଆମର୍ ଗାଁର ଦୁକାନକେ ଯାଇଛୁଁ। ତ ଦୁକାନର ଭିଡ଼ିଓ ଦେଖମା ଆଉ ଆମେ କାଣା କାଣା ଆନଲୁ ଯେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାଣିପାରିବେ। ମୁଇଁ ଦେଖଉଛେଁ ଆଗକେ। ଏଇଟା ଆମେ ଶାଢ଼ୀ କିଣି ଯାଉଥିଲୁ, ତ ମୁଇଁ ବାଟେ ଏଇଟା ଭିଡ଼ିଓ ଟିକେ ବନେଇ ପକେଇଛେଁ। ଆଜ୍ଞା ମୁଇଁ ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ଆମର ରୋଡ଼ ରାସ୍ତା। ତ ଏଇଟା ଟିକେ ଘରୁ ତାମାନେ ବ୍ଲଗ୍ଟା ଷ୍ଟାର୍ଟ କରି ନି ପାରିଲିନି, ତ ଏଇଟା ରାସ୍ତାରେ ଏକା ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେଁ। ଆଉ ଏଇଟା କିନି ଆମର ନାନୀଟି ହେବେ, ମାନେ ଦେରେନ୍ ଜେଠେନ୍ ହେମୁ ଆମେ, ମାନେ ଜେଠେନ୍ ଲାଗବେ। ତ ସେ ନାନୀ କିନି ଏଇଟା ଦେଖିଲି, ତ ନାନୀ ନାନୀ ବୋଲି ଏଇଟା ଡାକୁଥିଲି, ତ ନି ଶୁଣୁଥାଇ। ତ ନାନୀ ନ ଟିକେ ଏଟା କଥା ଲାଗୁଥିଲି। ଆଉ ତ ନାନୀକେ ଏଟା କହୁଥିଲି, ଶାଢ଼ୀ ସୁଢ଼ା ଟିକେ ବାଛମା, ଦୁକାନକେ ଆସ କହିଲି। ତ ନାନୀ ଏଟା କାଇଁ ଗୋଟେ ଯାଇଥିଲି, ତ ଘରୁ ଟିକେ ଆଉଛେଁ କହୁଥିଲି ଏଟା। ତ ନାନୀ ସାଙ୍ଗେ ଟିକେ କଥା ଲାଗୁଥିଲି। ଆଉ ଆମେ କିନି କପଡ଼ା ଦୁକାନକେ ଏଟା ପହଞ୍ଚି ଆସିଲୁନ, ଶୁଭମ କ୍ଲଥ୍ ଷ୍ଟୋର୍ ନିକେ। ତ ମୁଇଁ ଦୁକାନରେ ବି ଭିଡ଼ିଓଟା ସେୟାର କରୁଛେଁ ଆପଣମାନକେ। ତ ଶାଢ଼ୀ ପଟା ତ ବହୁତଟି ତାମାନେ ବଛା ବୁଛି କଲୁଁ, ବହୁତଟି ଦେଖିଲୁଁ। ତ ସେଥିର୍ ଭିତରୁ ମୋତେ ମାନେ ଶାଢ଼ୀ ମାନେ ହେତେ ଖାସ୍ ଭଲ୍ ନି ଲାଗ୍ଲା। ତ ଫେର୍ ବି ହେଟା ଆନ୍ଲି, ଯାଇଛୁଁ ଯେହେତୁ କିନି ନି ଆନ୍ଲେ ତ ନି ହୁଏ ବୋଲି। ହେତେ ଖାସ୍ ଭଲ୍ ନି ଲାଗ୍ଲା ଶାଢ଼ୀ ପଟା ମାନେ। ଫେର୍ ବି ଟିକେ ଯାଇଛୁଁ ଯେହେତୁ ନେସି ବୋଇଲି ଆଉ ଏଟା ଆନ୍ଲି। ଆଉ ନାନୀ ଏଟା ମୁଁ ଘରୁ ଆସ୍ମି, ଫୋନ୍ କରବୁ କହୁଥିଲେ। ଆଉ ନାନୀକେ ଆଉ ଫୋନ୍ ନି କରିନ, ଆମେ ଏକା ବଛା ବୁଛି କଲୁ ଆଉ ଘରକେ ପଲେଇ ଆସ୍ମୁନ। ନାନୀକେ ଆଉ ଫୋନ୍ ଫୁନା ନି କରିନ। କେତେ ଫେର୍ ଘାଣ୍ଟମି ଘରୁ, ଫେର୍ କେତେ ଆସ୍ବେ କହିଲି। ଆଉ ଏଟା ଦେଖୁନ୍, ମୁଇଁ ଦୋକାନକେ ଯାଉଛେଁ। ଆଜ୍ଞା ଏଟା ଭିଡ଼ିଓ ଟିକେ ବନଉଛନ୍, ତଲେ ଅଛନ୍ ଆଜ୍ଞା। ଆଉ ତାପରେ ଏଇଟା କିନି ଆମେ 4 ବଜେ ଆଡ଼େ ଯାଇଥିଲୁ, ତ ନିନି ମାଙ୍କର ସ୍କୁଲ ବି ଛୁଟି ହେଲାନ। ତ ଆଜ୍ଞା ମୋତେ ଦୋକାନରେ ଛାଡ଼ିଦେଲେ ଆଉ ନିନିକେ ସ୍କୁଲକେ ନେଇଗଲେ। ଆଉ ଏଟା ଦେଖୁନ୍ ଦୋକାନ, ଆଉ ଏଟା ଶାଢ଼ୀ ମାନେ ଦେଖୁନ୍। ତ ସେନ କିନି କେନ୍ଟା ନେମି କେନ୍ଟା ନେମି ବାଗିର୍ ଲାଗୁଥିସି। ବହୁତ୍ ଶାଢ଼ୀ ଛାଡ଼ିଦେଲି। ଆଉ କିନି ଭିଡ଼ ବହୁତ ବି ଥିଲେ, କେନ୍ଟା ନେମି କେନ୍ଟା ନେମି ବାଗିର୍ ଲାଗୁଥିସି, କନଫ୍ୟୁଜ୍ରେ ପୁରା ରହିଯିବାର ଥିସି, ପୁରା ବାଛି ନି ହୁଏ। ଘରକେ ଆସିଲେ ଦେଖି ଜଣା ପଡ଼୍ସି। ତାମାନେ ଭିଡ଼ିଓ ବନେଇଥିଲି, ତ ଭିଡ଼ିଓ ଦେଖିଲି ଆଉ ଟିକେ ପଛେ ଜାଣିଲି କେନ୍ଟା ନେମି କେନ୍ଟା ନେମି କହୁଥିଲି। ଆଉ ପୁରା ଆକ୍ଚୁଆଲି କେନ୍ଟା ଆନ୍ମି ଭାବି ନି ପାରୁଥାଇ। ତ ହେତେ ଭଲ୍ ବି ନି ଲାଗୁଥାଇ ଶାଢ଼ୀ ମାନେ ଟିକେ। ଆପଣଙ୍କୁ କେନ୍ତା ଲାଗୁଛି ଦେଖୁନ୍, ଭିଡ଼ିଓ ତ ବନେଇଛେଁ ଏଇଟା। ଆଉ ମୁଇଁ ଯେନ୍ ଆନ୍ଲି ଶାଢ଼ୀ କିନି, ଏଇଟା ଭିଡ଼ିଓରେ ତାମାନେ ଭିଡ଼ିଓ ନାଇଁ ବନେଇନ। ବହୁତଟେ ଶାଢ଼ୀ ଦେଖିଲୁ, ବାକି ଏଇଟା କେତେ ପିସ୍ ଶାଢ଼ୀ କିନି ଆପଣମାନେ ଏଇଟା ଟିକେ ସେୟାର କରିଦେଇଛେଁ। ଆଉ ସିଫନ୍ ଶାଢ଼ୀ ମାନେ ବି ଦେଖିଲି, ତ ସିଫନ୍ ଶାଢ଼ୀର ଭିଡ଼ିଓ ନାଇଁ ବନେଇନ। ସିଫନ୍ ଶାଢ଼ୀ ବି ଦେଖିଲି, କଟନ୍ ବି ଦେଖିଲି, ଆଉ ସମ୍ବଲପୁରୀ ବି ଆମର ଜଣେ ମାଇଁଟେ କିଣିଲେ, ତ ସମ୍ବଲପୁରୀ ଶାଢ଼ୀ ବି ଦେଖିଲୁ ଟିକେ। ତ ସମ୍ବଲପୁରୀ ଶାଢ଼ୀର ବି ଭିଡ଼ିଓଟା ନାଇଁ ବନେଇନ। ଏଇଟା ଘରକେ ପଲେଇ ଆସିଲୁ।
ଆଉ ନିନି ଏଇଟା ଡ୍ରେସ୍ଟେ ଆନଲା ଦେଖୁନ୍, ମାନେ ଏଇଟା ଖୋଲି ଖୋଲା ଦେଇଛେ ନିନି। ତ ଆଗରୁ ଭିଡ଼ିଓ ବନଉଥିଲୁ, ହ୍ୟାଙ୍ଗ ହେଇଗଲା ମୋବାଇଲ। ତ ଆଗରୁ ଦେଖଉଥିଲି, ହ୍ୟାଙ୍ଗ ହେଇଗଲା। ତ ଏଇଟା ନିନି ଖୋଲି ଦେଇଛେ ଦେଖୁନ୍। ଏଇଟା ନିନିର ଟପ୍ ଗୁଟେ ଆଣିଛେ। ତ କେନ୍ତା ଲାଗୁଛେ କହିବେ। ଏଇ ଟପ୍ 300 ଟଙ୍କା।
କମ୍ ଏଇଟା ସେଇଟା।
ଆଉ କେନ୍ତା ଲାଗୁଛେ ଯେ କହିବେ। ତୋର ବେଟା ନେଇଯା।
ସେନ୍ତା ଶାଢ଼ୀଟା।
ଆଉ ମୁଇଁ କାଣା କାଣା ଆଣିଛେ ଯେ ଆଗକେ ମୋର୍ ଜିନିଷ୍ ମାନେ ଦେଖଉଛେଁ ଆପଣମାନକେ।
ହଁ।
ନିନିର ଡ୍ରେସ୍ ତ ଦେଖିଲି ଆପଣମାନେ, ଦେଖାଲି। ଆଉ ମୋର୍ ମୋବାଇଲ୍ କିନି ଆଜି ହ୍ୟାଙ୍ଗ ହଉଛେ, ବାର ବାର ହ୍ୟାଙ୍ଗ ହଉଛେ। ତ ତିନି ଥର କରି ଭିଡ଼ିଓ ବନାଲିନ, ଦେଖଉଛେଁ, ହେଲେ କିନି କଟି କଟି ଯାଉଛେ। ତ ନିନିର ଡ୍ରେସ୍ ଦେଖାଲି ଆଉ କିନି କଟିଗଲା। ଆଉ ଏଇଟା ଫେରି ମୋର୍ ଡ୍ରେସ୍, ମୋର୍ ମାନେ କାଣା କାଣା ଆଣିଛେ ଯେ ଦେଖଉଥିଲି ଆପଣମାନକେ, ଆଉ କିନି କଟି କଟି ଯାଉଛେ। ଆଉ ଦେଖୁନ୍, ବେଗ୍ ଦୁଇଟା ଦେଇଛନ୍। ଇ ସାଇଡ଼୍ କି ଧରବାର୍ ବେଗ୍ ଧରବାର୍ ସିଷ୍ଟମଟା ଇନ ରହିବାର୍ କଥା, ଇ ସାଇଡ଼୍ କି ରହିଯାଇଛେ। ତ ହେଥିର୍ଲାଗି ଆଉ ଗୋଟେ ବେଗ୍ ଇଟା ଦେଇଛନ୍, ଦୁଇଟା ବେଗ୍। ଆଉ ଏଇଟା କିନି ଦୁଇଥର ତିନିଥର କରି ଭିଡ଼ିଓ ବନାଲିନ, ହେଲେ କିନି କାଁ କରବେ, ପୁରା ହ୍ୟାଙ୍ଗ ହେଇକିରି କଟି କଟି ଯାଉଛେ। ଆଉ ଗୋଟେ ଦେଖୁନ୍, ଶାଢ଼ୀଟେ ଆଣିଛେ, ଏନ୍ତା ଅଛି ଦେଖୁନ୍। ତାର ଡିଜାଇନଟା ଏନ୍ତା ଅଛି, ଫଟୋ ଭଳିଆ। ତାର ୟେଲୋ କଲର୍ ଅଛି ଆଉ ଧଡ଼ିଟା ଆଉ ଆଞ୍ଚଲଟା ପର୍ପଲ୍ କଲର୍ ଅଛି। ତ ମୁଇଁ ଆପଣମାନକେ ଖୋଲିକରି ବି ଦେଖଉଛେ।
ଅଛି ଫଟୋ ଭଲିଆ। ଆଉ ଏଟା ବ୍ଲାଉଜ ପିସ୍ଟେ ଦେଇଛେ। ବ୍ଲାଉଜ ପିସ୍ଟେ ଦେଇଛେ ଏଇଟା। ଆଉ ଶାଢ଼ୀଟା ଏନ୍ତା ଅଛି। ଡେଲି ୟୁଜ୍ର ଲାଗି ଏଇଟା ଆଣିଛେ। ତ ଡେଲି ୟୁଜ୍ କଲେ ଆପଣମାନେ ତ ଦେଖିବେ ପିନ୍ଧିମି। ତ ଏନ୍ତା ଅଛି। ଆଉ ତାର ଆଞ୍ଚଲଟା ବି ଏନ କେନ ଏନ୍ତା ପର୍ପଲ୍ କଲର୍ର ଅଛି। ତ ଶାଢ଼ୀ କେନ୍ତା ଲାଗଲା କହିବେ। ଆଉ ଶାଢ଼ୀର ପ୍ରାଇସ୍ ହଉଛେ 500 ଟଙ୍କା। ଆଉ ନିନି ଡ୍ରେସ୍ ଏଟା 300 ଟଙ୍କା। ଆଉ ଏଇଟା ବ୍ଲାଉଜ୍ ପିସ୍ ଅଛି ତାର ସାଙ୍ଗେ। ଆଉ ପୁରା ଏନ୍ତା ଅଛି ନ। ଆଉ ଗୋଟେ ଏଇଟା ଶାଢ଼ୀ ଆଣିଛେ, ଦେଖୁନ୍ ଆପଣମାନେ। ଦେଖୁନ୍, ଏନ୍ତା ଅଛି। ବ୍ଲାକ୍ ଅଛି ଆଉ ୟେଲୋ ଆଉ ରେଡ଼୍ର ଫୁଲ୍ ମାନେ ଅଛି। ତାର ବର୍ଡ଼ରଟା ସାଧା ପ୍ଲେନ୍ ଅଛି, ଖଇରିଆ କଲର୍। ଆଉ ଏଟା ବ୍ଲାକ୍ ଅଛି। ଏଟା ବି ତ ପିନ୍ଧିଲେ ଆପଣମାନେ ଦେଖିବେ। ଏଟା ଡେଲି ୟୁଜ୍ର ଲାଗି ଆଣିଛେ। ତ ଡେଲି ୟୁଜ୍ କର୍ମା, ଡେଲି ୟୁଜ୍ର ଲାଗି ଏଇଟା ଅନା ହେଇଛି। ଆଉ ଇତାର ରେଟ୍ 450 ଟଙ୍କା। 450 ଟଙ୍କା। ଏନୁ ଦିଶୁଛେ କି ନି ଯେ କ୍ଲିୟର୍ ଆପଣମାନଙ୍କୁ? 450 ଇତାର ରେଟ୍। ଆଉ ଭଲ୍ ଲାଗୁଛେ କି ନି ଯେ କହିବେ। ଏନ୍ତା ଅଛି। ଡେଲି ୟୁଜ୍ କଲେ ତ ଆପଣମାନେ ଦେଖିବେ ଆଉ ଭଲ୍ ଲାଗୁଛେ କି ନି ଯେ କହିବେ। ତାର ଫଟୋଟା ଏନ୍ତା ଦେଇଛି ଦେଖ। ପୁରା ଶାଢ଼ୀ ବି ଏନ୍ତା ବାହାରବା। ତାର ଆଞ୍ଚଲଟା ବି ଏନ୍ତା ଅଛି। ଆଉ ଶାଢ଼ୀ ବି କେନ୍ତା ଲାଗ୍ବା ପିନ୍ଧିଲେ ଦେଖୁନ୍। ଆଉ ଶାଢ଼ୀର ଆଞ୍ଚଲ ବି ଏନ୍ତା ଦେଇଛି। କେନ୍ ଶାଢ଼ୀ ଭଲ୍ ଲାଗଲା ଆପଣମାନକେ କହିବେ। ଇ ଶାଢ଼ୀର ରେଟ୍ 500 ଟଙ୍କା ଆଉ ସେ ଶାଢ଼ୀର ରେଟ୍ 450 ଟଙ୍କା। ଆଉ ନିନି ଡ୍ରେସ୍ଟା 300 ଟଙ୍କା। ଆଉ ଗୋଟେ ଶାଢ଼ୀ ମୁଇଁ ଏଇଟା ଆଣିଛେ, ଦେଖୁନ୍। ଏଇଟା ସିପନ୍ ଉପରେ ଅଛେ, ସିପନ୍ ଅଛେ, ତ ବର୍ଡ଼ର ଅଛି। ଆଉ ଶାଢ଼ୀଟା ଏନ୍ତା ଅଛି। ତ ଶାଢ଼ୀଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଦେଖୁନ୍। ସିପନ୍ ଏ ଆଉ ସ୍ମୁଥ୍ କପଡ଼ା, ବଢ଼ିଆ ଲାଗୁଛେ। ଆଉ ଇ ଶାଢ଼ୀର ରେଟ୍ 350 ଟଙ୍କା। ଏଇଟା ବି ଡେଲି ୟୁଜ୍ର ଲାଗି ଗୋଟେ ଅନା ହେଇଛେ। ତ କେନ୍ ଶାଢ଼ୀ ଆପଣମାନକେ ଭଲ୍ ଲାଗଲା କମେଣ୍ଟରେ କହିବେ। ଦେଖୁନ୍। ଆଉ ଏଇଟା ଗୋଟେ ନାଇଟିଟେ ଦେଖୁନ୍। ବ୍ଲାକ୍ ଆଉ ୟେଲୋ ଉପରେ ଅଛି। ଦେଖୁନ୍, ଏଇଟା ଗୋଟେ ନାଇଟିଟେ। ତ ବ୍ଲାକ୍ ଆଉ ୟେଲୋ ଉପରେ ଅଛି। ତ କେନ୍ତା ଲାଗୁଛି ମୋ ନାଇଟିଟା? ଭଲ୍ ଲାଗୁଛି କି ନି? ଆଉ ଏଇଟା ବଟମ୍ ଅଛି। ସାଦା ସିମ୍ପଲ୍ ଡିଜାଇନ୍ ମୁଇଁ ଆନଲି। ତାମାନେ ଇନ କେନେ ଡିଜାଇନ୍ ମାନେ ହେଇଥିଲା, ତ ବେଶୀ ଡିଜାଇନ୍ ଫିଜାଇନ୍ଟା ଭଲ୍ ନି ଲାଗେ। ତ ଡିଜାଇନ୍ ବାଲା ନି ଆନି, ସାଦାଟା ଆନଲି। ତ ସବୁ ଯେହେତୁ ସେୟାର କରୁଛୁଁ କିନି ବ୍ଲଗ୍ ଚ୍ୟାନେଲ୍, ତ ଟିକେ ଦେଖେଇ ଦେସି କହିଲି ଫ୍ରେଣ୍ଡମାନଙ୍କୁ। ନାଇଁ ତ ଏଇଟା ମାନେ ଡେଲି ୟୁଜ୍ କଲେ ତ ଆପଣମାନେ ଦେଖିବେ ପିନ୍ଧିଲେ। ତ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ଟିକେ ସେୟାର କରିଦେସି କହିଲି। ଆଉ ନାଇଟିଟା ବି କେନ୍ତା ଲାଗୁଛି ତାର କଲର୍ଟା ଯେ କହିବେ। ବ୍ଲାକ୍ ଆଉ ୟେଲୋ ଅଛି। ତ ଏଇଟା ତ ଗଲା ନାଇଟି।
ଆଉ ଏଇଟା ଗୋଟେ ମାନେ ସିଫନ୍ ଶାଢ଼ୀ। ପ୍ରଜାପତିର ଡିଜାଇନ୍ ଅଛି, ଷ୍ଟୋନ୍ ଲାଗିଛି। ତ ଏଇଟା ଗୋଟିଏ ଶାଢ଼ୀ। ଆଉ ଏଇଟା ତ ଦେଖେଇଛେଁ ଆପଣମାନଙ୍କୁ ଗୋଟିଏ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ। ଏତ୍କି ସାମାନ ଆଣିଲି, ମାନେ ଶାଢ଼ୀ ଆଣିଲି ତିନି ଖଣ୍ଡ, ଆଉ ନାଇଟିଟେ, ଆଉ ନିନି ଲାଗି ଟପ୍ଟେ। ତ ଏତ୍କି ଆଣିଥିଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଇଲି। ଆଉ ମୋର୍ ଏଇ ତିନି ଶାଢ଼ୀ ଭିତରୁ କିନି କେନ୍ ଶାଢ଼ୀ ଆପଣମାନଙ୍କୁ ଜହ ଭଲ୍ ଲାଗୁଛି? ଏଇଟା ଗୋଟେ ବ୍ଲାକ୍, ଏଇଟା ଗୋଟେ ୟେଲୋ, ଆଉ ଏଇଟା ଗୋଟେ ବଟରଫ୍ଲାଏ। ତ ଏଇଟା ଗୋଟେ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗୁଛେ କହିବେ। ଆଉ ଏଇଟା ତ ନାଇଟି ଦେଖିଲେ ଆପଣମାନେ, ଡ୍ରେସ୍ ବି ତ ଦେଖିଲେ। ତ କେନ୍ଟା ଆପଣମାନଙ୍କୁ ଜହ ଭଲ୍ ଲାଗୁଛେ କମେଣ୍ଟରେ କହିବେ। ତ ଠିକ୍ ଅଛେ। ମାର୍କେଟରୁ ଆଜ୍ଞା ସାମାନ ପତର ଆଣିଛନ୍। ତ ଆଜି ସୋମବାର ଅଛି, ତ ମାର୍କେଟରୁ ଆଜ୍ଞା ସାମାନ ପତର ଆଣିଛନ୍। ତ ମୁଇଁ ଟିକେ ରଖାରଖି କର୍ସି, ଥିଦେସି। ଆଉ କାଣା କାଣା ଆଣିଛନ୍ ଯେ ଦେଖ୍ମା ଚାଲୁନ୍। ତ ନିନି ହେଟା ଟ୍ୟୁସନ୍ ଗଲାନ, ଏଟା ମାନେ 5 ବଜିଗଲାନ, ନିନି ଟ୍ୟୁସନ୍ ଗଲାନ। ଆଉ ଦୁକାନରୁ ଆଇଲୁ, ଆଉ ଏଇଟା ଆପଣମାନଙ୍କୁ ଦେଖଉଛେ। ଆଉ ମାର୍କେଟରୁ ସାମାନ ଆଣିଛନ୍, ତ ଆଜ୍ଞା କିନି ଏଟା ନି ଥୁଇବା ତାଲି। ଆଉ ମୋର୍ ମାନେ ମଙ୍ଗଳସୂତ୍ର କିନି ଗାଧଲା ବେଲେ ହିଟେଇ ଦେଇଥିଲି, ତ ନି ପିନ୍ଧବାର୍, ବେଙ୍କ୍ ମେଲା ମେଲା ଦିଶି। ଆପଣମାନେ ଫେର୍ କହିବେ ଦିଦିର ବେଙ୍କ୍ ମେଲା ଲାଗୁଛି କହିକିରି। ତ ଗାଧଲା ବେଲେ ଏଇଟା ଖୋଲି ଦେଇଥିଲି, ନାଇଁ ପିନ୍ଧବାର୍ ତାଲି। ତ ଠିକ୍ ଅଛେ, ଚାଲୁନ୍ ଯିମା। ମୁଇଁ ଏଇଟା ଉପରେ ଅଛେଁ, ଆଉ ତଲେ ଟିକେ ଭିଉ ଭଲ୍ ନି ଆସ୍ବାର୍, ତ ଉପରକେ ଇଟା ଆଇଛେଁ। ତ ତଲକେ ଯିମା ଯାଉଁ, ଆଉ ପନିପରିବା ଆଜ୍ଞା କାଣା କାଣା ଆଣିଛନ୍ ଯେ ଦେଖ୍ମା ଆଉ ରଖ୍ମା, ରଖି ରୁଖା ଟିକେ ଦେସି। ତ ଠିକ୍ ଅଛେ, ଭିଡ଼ିଓ ସାଙ୍ଗେ ବନି ରହ, ଭିଡ଼ିଓକେ କଣ୍ଟିନ୍ୟୁ କର।
ଆଉ ହେଟା ଯେନ୍ କିନି କେନର ପଇସା ପାଏଲି ଯେ ସାମାନ କିଣିଲି, ମୁଇଁ ଆପଣମାନକେ କହୁଛେଁ। ଅଲ୍ଟୋସ୍ରୁ ଇ ମନ୍ଥରେ ଆସିଥିଲା ମୋର୍ 3000 ଟଙ୍କା। ପର୍ ମନ୍ଥ ଆଉଛେ, ମାନେ ନିଜର୍ ବେପାର ଉପରେ ରହୁଛେ, ମାନେ ପ୍ରଡ଼କ୍ଟ ଯେନ୍ ବତରେ ବି ପାଇବେ, ସେ ବତରେ ତାମାନେ ପଇସାଟା ମିଲୁଛେ। ତ ମୋର୍ ଇ ମନ୍ଥରେ କିନି ମିଲିଥିଲା 3000 ଟଙ୍କା। ତ ମୁଇଁ ଏଇଟା ଶାଢ଼ୀ ସୁଢ଼ା ଆନି ଆସି ହେଲେ ମାନେ ମାସ ମାସ ତାମାନେ ବ୍ୟବହାର ବି କରିହେବା। ଆଉ ଶାଢ଼ୀ ପଟା ତ ନିହାତି ଦରକାର, ତ ହେଥିର୍ଲାଗି ଆଣି ଆଇଲି ହେଟା। ଆଉ ଦେଖୁନ୍, ଏଟା କୋବି ତରକାରୀ, କୋବି ସନ୍ତୁଳା ହେଲାନ, ଆଲୁ ଭଜା ଆଉ ଡାଲି ଭାତ ହେଲାନ ଆଗରୁ। ତ ଏଇଟା ସନ୍ଧ୍ୟାରେ ଆଲୁ ଭାଜୁଛେଁ। ନିନି ଏନ୍ତା ଚକି ଚକି କରି ଭାଜିଲେ ମସଲା ଦେଇକିରି ବହୁତ ପସନ୍ଦ, ଆଜ୍ଞାର ବି ପସନ୍ଦ। ତ ଏଇଟା ଆଲୁ ଭାଜ ଆଜି ବୋଇଲେ, ତ ଏଇଟା ସନ୍ଧ୍ୟାର ଭିଡ଼ିଓ ରେସିପି ନ ସେୟାର କରିଛେଁ। ଆଉ ବେଲା ରେସିପି କିଛି ଏନ୍ତା ସେୟାର ନି କରି, ସକାଳ ବେଲି କିଛି ଭିଡ଼ିଓ ନାଇଁ ବନେଇନୁ। ଆଉ ଦୋକାନରୁ ଆସିଲୁ, ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କଲି। ତ ହେଟା କୋବି ସନ୍ତୁଳା ଆଉ ଡାଲି ଭାତ ହେଇଯାଇଛି, ଆଉ ଏଇଟା ଆଲୁ ଭଜା ବସେଇଛେଁ। ଆଉ ଅଲ୍ଟୋସରେ କିନି ବହୁତ ବଢ଼ିଆ ତାମାନେ ଇନକମ୍ଟେ ହେଇଯାଉଛି ପର୍ ମନ୍ଥ। ଗଲା ମନ୍ଥରେ ମୋର ଆସିଥିଲା 1700 କି 1800 ଆଇଥିଲା, ଆଉ ଇ ମନ୍ଥରେ ଆସିଛି 3000 ଟଙ୍କା। ଆଉ ଆଜ୍ଞାଟା ବି କେତେ କେତେ ଆଇଛି।
ଇଟା ଦେଖୁନ୍ ଫ୍ରେଣ୍ଡସ୍, ମାନେ ମୁଁ ଏଇଟା ଆଜ୍ଞା ଆଣିଛନ୍ ମାର୍କେଟରୁ ସାମାନ ପତର, ତ ମୁଇଁ ଇଟା ନି ଥୁଇ ପାରବା।
ଆଉ ଏଇଟା ଦେଖୁନ୍, ଆଜି ମାର୍କେଟ ଥିଲା, ତ ଏଇଟା ତୁନ୍ ଶାଗ୍ ଗଦା ହେଇଛି, ତ ମୁଇଁ ଥୁଉଛେଁ ଟିକେ।
ତ କାଣା କାଣା ଆଣିଛନ୍ ମୁଇଁ ଦେଖଉଛେଁ। ଏଇଟା ଦେଖୁନ୍, ଝୁଲେର୍ ଆଣିଛନ୍, ଆଉ ଏଇଟା ଗ୍ରୀନ୍ ମଟର ଆଣିଛନ୍, ମଟର ଚଣା, ଆଉ ଏଟା ବିନ୍ ବି ଆଣିଛନ୍। ତ ବିନ୍ ଆଉ ମଟର ଚଣା କିନି ମିଶି ଯାଇଛେ। ଆଉ କଞ୍ଚା ମିର୍ଚା ଆଣିଛନ୍, ଫୁଲକୋବି ଗୁଟେ ଆଣିଛନ୍, ବାଇଗଣ କେତେ ବଢ଼ିଆଟା ଦେଖୁନ୍। ଆଉ ପତାଲି ତ ପୁରା ବହୁତ ବଢ଼ିଆଟା, ଦେଶୀଟା, ବଡ଼ ବଡ଼ ପତାଲି। ମୋତେ ଏନ୍ତା ପତାଲି ହେଲେ ଭଲ୍ ଲାଗ୍ସି ପୁଡ଼ାବାର୍ ଲାଗି। ଆଉ ବାଇଗଣ ବି ବହୁତ ବଢ଼ିଆ ବାଇଗଣ ଦେଖୁନ୍। ତ ଏତ୍କି ସାମାନ ଆଜି ଆଣିଛନ୍। ଆଉ ଏଇଟା ଲେସୁନ୍ ଆଣିଛନ୍, ଦେଖୁନ୍, ଏଇଟା 1 କିଲୋ ଲେସୁନ୍ ଆଣିଛନ୍, ଆଉ ଏଇଟା ଫୁଲକୋବି ଗୁଟେ ଆଣିଛନ୍। ବନ୍ଧାକୋବି କୁବା ଭଲ୍ ନି ଲାଗ୍ବାର୍ନ, ନାଇଁ ଆନବ ବୋଇଲି। ତ ଗଲା ଥରର ବନ୍ଧାକୋବି ନି କେଁ, ଗଲାପାଲିର ବନ୍ଧାକୋବି ଅଛି, ଆଲୁ ପିଆଜ ସବୁ ଅଛି, ଶୁଖା ମିର୍ଚା, ଜିରା, ଲେସୁନ୍ ସବୁ କିଛି ଅଛି ଗଲାପାଲିଟା। ତ ବାଇଗଣ ବି ଥୋଡ଼େ ଅଛି, ପତାଲି ବି ଥୋଡ଼େ ଅଛି ଗଲା ଥରଟା।
ଆଉ ଫୁଲକୋବି, ବନ୍ଧାକୋବି ବି ଗଲା ଥରଟା ଅଛି। ଆଲୁ, ପିଆଜ ବହୁତଟେ ଆନି ଯାଇଥିଲି ଗଲା ଥର, ତ ସବୁ ଅଛି। ତ ଆଜ୍ଞାଙ୍କୁ ମୁଇଁ ଟିକେ ଟିକେ ଆନବନ, ଆଉ ସବୁ ଅଛି ଗଲା ପାଲିଟା, କୋବି କୁବା, ପତାଲି, ବାଇଗଣ ସବୁ ଅଛି ବୋଇଲି। ତ ମିର୍ଚା ମୁର୍ଚି ଟିକେ କଞ୍ଚା ମିର୍ଚା ସରିଯାଇଥିଲା, ତ ଦେଖୁନ୍, କଞ୍ଚା ମିର୍ଚା ବି ମିଶି ଯାଇଛି ଏଇଟା। ହଁ, ଆଉ ଗୋଟେ ଜିନିଷ୍ ଆଣିଛନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଗୋଟେ ଜିନିଷ୍ ଯେନ୍ କହୁଥିଲି, ଦେଖୁନ୍, ଏଇଟା ଆମର ମେଥି ଶାଗ୍। ଲାଇଟ୍ ଫକ୍ସର ଲାଗି ଟିକେ ତମେ କ୍ଲିୟର୍ ନି ଜଣାଯିବା। ଦେଖୁନ୍, ଏଇଟା ମେଥି ଶାଗ୍ ଆଣିଛନ୍ ଆଜ୍ଞା ଏଇଟା। ଆଉ ଚଟନି ପତର ଗଲା ପାଲିଟା ଅଛି, ତ ଆଜ୍ଞାକୁ କହିଥିଲି ଚଟନି ପତର ନାଇଁ ଆନବ ବୋଲିକିରି। ଗଲା ଥର 1 କେଜି ଚଟନି ପତର ଆଣିଯାଇଥିଲି। ଆଜ୍ଞା କିନି ବଡ଼ମୁହାଁଟା ବେଶୀ ବେଶୀ ତୁନ୍ ଶାଗ୍ ଆନି ଆସନ୍, ତ ଗଲା ପାଲିର ତୁନ୍ ଶାଗ୍ ବହୁତଟେ ରହିଯାଇଛେ, ତ କମ୍ କମ୍ ଆନବ ବୋଲିଥିଲି, ତ ତଥାପି ଏଇଟା ଆନି ଆଇଛନ୍ ଏତିକି। ତ ଦେଖୁନ୍ ଏଇଟା, ତ ମୁଇଁ ଏଇଟା ଥୁଇ ଥୁଆ ଦେସି ଟିକେ। ଆଉ ଆଇରର୍ ବ୍ଲଡ଼ କହୁଛେଁ, ସରି, କାଣା କାଣା କହୁଛେଁ ଆପଣମାନଙ୍କର କଥା ଲାଗଲା ବେଲେ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମାନ। ବ୍ଲଗ୍ ନି କହିକିରି ବ୍ଲଡ଼ କହୁଛେଁ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା, ଆଉ ନେକ୍ସଟ ବ୍ଲଗ୍ ଆଇବା ପର୍ଯ୍ୟନ୍ତ ରହିଲି, ବାଏ ବାଏ। ତ ଏଇଟା ମାନେ ମୁଇଁ ଟିକେ ଥୁଇ ଥୁଆ ଦେସି, ଆଉ କାଲିର ବ୍ଲଗ୍ରେ କଥା ଲାଗ୍ମା। ତ ରହିଲି, ବାଏ ବାଏ।